ଜଗା ଆଖିରେ ଏତେ ସୁନ୍ଦର ବୋଲି ତୁ ସୁନ୍ଦର ଜଗନ୍ନାଥ। ଲିଙ୍ଗ ରୂପରେ ପୂଜା ପାଇ ତୁ ବି ସୁନ୍ଦର ହେ ଶିବ ସୁନ୍ଦର। କିଏ କହେ ତତେ ହାତ ବିକା ଜଗନ୍ନାଥ କହ, କିଏ କହେ ତତେ ମଉଡ଼ମଣି। ସବୁରି ଭିତରେ ଗୋଟିଏ ସତ୍ୟ, ସେ ହେଉଛି ଆତ୍ମା, ସେଇ ପରମାତ୍ମା। ମୁଁ ସେଇ ପରମାତ୍ମାଙ୍କୁ ପ୍ରଣାମ ଜଣାଉଛି। ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ଓ ଆନ୍ତରିକତା ଭିଜା ଭିଜା ବାସ୍ନାୟିତ ଏ ପରିବେଶ, ଏ ଆଲୋକରେ ପୁଣି ଏ ଜନସମାବେଶ ଏ ମାଟିକୁ କରିଛି ଆଜି ପ୍ରଗଳ୍ଭ। ଧନ୍ୟ ହେଇଛି ଏଇ ଶିକ୍ଷା ଜିଲ୍ଲା MV 82 ଗ୍ରାମର ବିଦ୍ୟାଳୟ। ଆପଣମାନଙ୍କ ଆଗମନରେ ସତେ ଯେମିତି ମୁକୁଳି ଯାଉଛି ଜୀବନ ଯନ୍ତ୍ରଣାର ଯେତେ ସବୁ ଅର୍ଗଳି, ଜୀବନର ଜୟଯାତ୍ରା ଆଜି ଶୁଭୁଛି। ଆପଣମାନଙ୍କୁ ମୁଁ କଣ କହିବି, ଜଣେ ବକ୍ତା ଭାବରେ ବକ୍ତୃତା ଦେବାର ମୋ ବୋକାମି ଆଉ କମ ହେଇନି, କାରଣ ବିଗତ 77 ବର୍ଷ ହେଲା ଧରି ଅନେକ ବକ୍ତୃତା ଦିଆସରିଲାଣି। ଜଣେ ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ଆପଣମାନଙ୍କୁ ତିନୋଟି କଥା ମୁଁ କହିବାକୁ ଚାହେଁ। ପ୍ରଥମ କଥାଟା ପରିସରଭୁକ୍ତ ହେବେ ଏ ବିଦ୍ୟାଳୟର କୁନି କୁନି ଛାତ୍ରମାନେ। ଦ୍ୱିତୀୟ କଥାରେ ଅନ୍ତର୍ଭୁକ୍ତ ହେବେ ଏଇ ଜିଲ୍ଲାର ଶିକ୍ଷକ ଭାଇ ଓ ଭଉଣୀମାନେ। ତୃତୀୟ କଥାଟା ପରିସରଭୁକ୍ତ ହେବେ ମୋର ଅଭିଭାବକ ବନ୍ଧୁମାନେ। ପିଲାମାନେ, ଯେ ଫୁଲ ଫୁଟିଛି ଥରେ, ସେ ଫୁଲଟି କଣ ଆଉ ଥରେ ଫୁଟିପାରେ? ଫୁଲଟି କଢ଼ରୁ ବି ସମ୍ଭବ। ମୁଁ ଆଶା କରିବି ସେ କଢ଼ଟି ଏଠି ପୁଣି ଥରେ ଏଠି ଫୁଟିବ। ଭୁବନେଶ୍ୱରର 700 କିଲୋମିଟର ଦୂରରେ ଅବସ୍ଥିତ এই ବଡ଼ ପାହାଡ଼ ଘେରା ମାଲକାନଗିରି ଜିଲ୍ଲାର ସହରୀ ସଭ୍ୟତାର ହାସନା ହେନା ଗୋଲାପ ପାଇଁ, ଗୋଲାପ ଫୁଲ ପାଇଁ ଏ ମାଟି ଦିନେ ଉର୍ବର ନଥିଲା। ଏଠି ଫୁଲ ଫୁଟିଛି, ରୂପର ବର୍ଣ୍ଣ ବିଭାରେ ମହକର ମଳୟ ଛୁଟିଛି। ହୁଏତ ଏକ ଅସମୀଚୀନ ଆଶା ମଧ୍ୟରେ ଘାସ ଫୁଲ ଆକାଶ ବନାଏ, ବଣମାଲି ପଥିକାକୁ ଆକୃଷ୍ଟ କରେ। ହୁଏତ ଲାଜକୁଳି ଲତାର ସ୍ପର୍ଶରେ ଶୀତଳ କାକର ସୂର୍ଯ୍ୟ ବନ୍ଦନା କରେ। ଦିନ ଥିଲା ଯେଉଁଠି ଗୋଟେ ପଞ୍ଚତାରକା ହୋଟେଲର ଚିକେନ ବିରିୟାନୀ ତୁମ ମୁହଁରେ କେବେ ବାଜି ନଥିଲା, ତୁମ ଦେହରେ କେବେ ୟୁନିଫର୍ମର ବାନା ଉଡ଼ି ନଥିଲା, ତଥାପି ତୁମେ ଆଗେଇଛ, ଆହୁରି ଆଗେଇବ। ଯେଉଁ ଲକ୍ଷ୍ୟ ନେଇ ତୁମେ ବିଦ୍ୟାଳୟକୁ ଆସିଛ, ସେଇ ଲକ୍ଷ୍ୟ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତୁମେ ଆଗେଇ ଯାଅ, କର୍ତ୍ତବ୍ୟ କର। କର୍ତ୍ତବ୍ୟ କଲେ ପରମପଦ ଲାଭ କରିବାର ସମ୍ଭାବନା ଅଛି। ତୁମର କର୍ତ୍ତବ୍ୟକୁ ଆଳସ୍ୟର ଗୋଳିଆ ପାଣିରେ କେବେ ଗୋଳେଇ ଦେବା ପାଇଁ ଚେଷ୍ଟା କରିବ ନାହିଁ। ପିଲାମାନେ, ତୁମେ ତୁମ ବାପା ମାଙ୍କୁ ଭଲ ପାଅ, ପ୍ରକୃତି ଭଲ ପାଅ, ଗଛକୁ ଭଲ ପାଅ, ଏ ମାତୃଭାଷାକୁ ଭଲ ପାଅ। ଦେଖିବ ଗୋଟେ ନୂତନ ଭଲ ପାଇବା ଏକ ମହୌଷଧି। ଯେକୌଣସି ରୋଗ ସ୍ନେହ, ପ୍ରେମ, ଶ୍ରଦ୍ଧାର ମଲମରେ ସେ ଭଲ ହୋଇଯାଏ। ତେଣୁ ତୁମ ଗଛରେ, ତୁମ ପାଖରେ ଥିବା, ତୁମ ଚାରିପାଖରେ ଥିବା ଗଛପତ୍ରକୁ ଭଲ ପାଅ, ଆଉ ତୁମ ବାପା ମାଙ୍କୁ ଭଲ ପାଅ, ଶିକ୍ଷକକୁ ଭଲ ପାଅ। ଆଉ ଗୋଟେ କଥା ପିଲାମାନେ, ଜୀବନର ତିନୋଟି କଥା, ସରଳତା, ସାଧୁତା ଆଉ ନମ୍ରତା। ଗୋଟେ ଛାତ୍ରର ଏଇ ତିନୋଟି କର୍ତ୍ତବ୍ୟ ହେଉଛି ଦରକାର: ସରଳତା, ସାଧୁତା ଆଉ ଗୋଟେ ନମ୍ରତା। ଏଇ ତିନୋଟି ହେଲେ ତୁମେ ନିଶ୍ଚୟ ବହୁ ଆଗକୁ ତୁମେ ଯାଇପାରିବ। ଅଭିଭାବକ ବନ୍ଧୁ ମାନଙ୍କୁ ଆଉ ଗୋଟେ କଥା କହିବି, ସେମାନେ ଆପଣମାନଙ୍କ ସନ୍ତାନ ମହାକାଳର ଏକ ଏକ ଆଶୀର୍ବାଦ। ଜୀବନର ଜୀଇବାକୁ ଇଚ୍ଛାବୋଧରୁ ଜନ୍ମ ନେଇଛନ୍ତି ଏଇସବୁ ପିଲାମାନେ। ତେଣୁ ଆପଣମାନେ ସେମାନଙ୍କ ଉପରେ ବୋଝ ନାହିଁ, ତାଙ୍କ ପାଦ ତଳେ ପାହାଚ ଦେଲେ ସେମାନେ ଉପରକୁ ଉଠିପାରିବେ। ଆଉ ଆପଣ ଚାହୁଁଥିବା, ସିଏ ଚାହୁଁଥିବା ଗୋଲାପ ଫୁଲ ଟିକେ ତା ହାତରେ ଧରେଇ ଦିଅନ୍ତୁ। ଆପଣ ଚାହୁଁଥିବା ଗୋଲାପ ଫୁଲ ତା ହାତରେ ଧରେଇ ଦେଲେ ସେଥିରେ ଲହୁଲୁହାଣ ହେବାର ସମ୍ଭାବନା ଅଧିକ। ପିଲାଟି ଡାକ୍ତର ହୋଇନପାରେ, ଇଞ୍ଜିନିୟର ହୋଇନପାରେ, ଖେଳାଳି ନିଶ୍ଚୟ ବଡ଼।
ଖେଳାଳି ହେଇପାରିବ, ସାହିତ୍ୟିକ ହେଇପାରିବ। ଆଜି ଯେଉଁ ଆମର ଏଇ MV 79 ନା MV 82 high school ପ୍ରାଙ୍ଗଣରେ ଏକ ସବୁଜ ଭୂଗୋଳ ଚିତ୍ରିତ ବାତାବରଣରେ ଏହି ଆନୁକୂଲ୍ୟରେ ଯେଉଁ ଆଜି ସାହିତ୍ୟ ଆସର କରାଯାଇଛି, ତା ବାସ୍ତବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କବି ଯତୀନ୍ଦ୍ର ସ୍ୱାଇଁଙ୍କୁ ସ୍ୱାଗତ କରୁଛି। ଆହୁରି ଏଇ ସାହିତ୍ୟ ଆସରଟି ଆହୁରି ଉନ୍ନତର ହଉ ବୋଲି ମୁଁ ଆଶା କରୁଛି। ଆଗ ବର୍ଷ, ଗତ ବର୍ଷ ମୁଁ MV 88 ଆସିଥିଲି, ସେଠି ମଧ୍ୟ ଏଇ ଆମର ଯତୀନ୍ଦ୍ର ସ୍ୱାଇଁ ବାବୁ ଏଇ ସାହିତ୍ୟ ଆସରଟି କରିଥିଲେ, ମୁଁ ଖୁବ୍ ଖୁସି ହେଇଥିଲି। ତେଣୁ ଏଇଟା ହେଉଛି ମୋର ବୋଧହୁଏ ଶେଷ ମିଟିଂ। ଏଇଟା କାରଣ ମୁଁ ଜାଣିଥିବେ, ଏଇ ମାଟିରେ ମୁଁ ପାଦ ଥାପିଥିଲି ଆଜିକୁ 34 ବର୍ଷ ତଳେ। ପ୍ରଥମ ଦର୍ଶନରେ ମାଟି ମତେ କାହିଁକି ନିଜର ନିଜର ଲାଗିଲା, ଯେମିତି କେଉଁ ଏକ ପୂର୍ବ ଜନ୍ମର ସମ୍ପର୍କ। ମୁଁ ତ ଜାତିସ୍ମର ନୁହେଁ ଯେ ମନେ ପକାଇ ପାରିବି ମୋର ପୂର୍ବ ଜନ୍ମକୁ। ମୋର ପରମ ସୌଭାଗ୍ୟ ମତେ ପହଞ୍ଚାଇ ଦେଇଥିଲା ଏକ ଶ୍ୟାମଳ ପୃଥିବୀରେ, ଏକ ଝିଲ୍ଲି ଝଙ୍କାରିତ ଅରଣ୍ୟରେ, ଏକ ଆଦିମନ୍ଦାର ଘେରା ମାୟାବିନୀର କୋଳରେ। ପ୍ରଥମେ ମୁଁ ଆଶ୍ଚର୍ଯ୍ୟଭୂତ ହେଇଥିଲି, ତରଙ୍ଗାୟିତ ହେଇଥିଲି, ଉଲ୍ଲସିତ ହେଇଥିଲି, ବ୍ୟଥିତ ହେଇଥିଲି, କବିତାଟା ଲେଖି କବି ହେଇଥିଲି। ମାଟି ଓ ମଣିଷର ପ୍ରେମ ସମ୍ପର୍କ ଦେଖି ମୁଁ ବିଭୋର ହେଇଥିଲି। ଏଠି ମାଟି ମନ୍ତ୍ର ପଢେ, ପବନ ସେ ମନ୍ତ୍ରକୁ ଧ୍ୱନିତ କରେ, ଏଠି ଝରଣା ଗୀତ ଗାଏ, ଆଉ ସେଇ ଗୀତକୁ ଶୁଣୁଥାନ୍ତି ଆକାଶକୁ ମଥା ଟେକି ନିଜର ସ୍ମୃତି ସାବ୍ୟସ୍ତ କରୁଥିବା ଗଛ, ବୃକ୍ଷ, ପାହାଡ଼, ପର୍ବତ, ସର୍ବୋପରି ଏଠାକାର ଅମୃତ ସନ୍ତାନ ମାନେ। ପିଲାମାନେ, ମୁଁ ଆଉ ସମୟର ସ୍ୱଳ୍ପତା ଯୋଗୁଁ ବିଶେଷ କିଛି କହୁନାହିଁ। ତୁମେ ଯେଉଁ ଲକ୍ଷ୍ୟ ନେଇ ବିଦ୍ୟାଳୟକୁ ଆସିଛ, ସେଇ ଲକ୍ଷ୍ୟ ନେଇ ତୁମେ ଆଗେଇ ଯାଅ, ଭଲ ପାଠ ପଢ, ଭଲ ମଣିଷ ହୁଅ। ତେଣୁ ମୋର ଏଇ ଆଉ 2 ମାସ ଚାକିରି ରହିଲା, ମୁଁ 2 ମାସ ଭିତରେ ମୁଁ ଅବସର ନେଉଛି। ଏଇଠି ମୁଁ ଏଇ 79 ହାଇସ୍କୁଲରେ ଥିଲି, ଆପଣମାନେ ସବୁ ଜାଣିଥିବେ। ସେତେବେଳେ କ'ଣ ହଉଥିଲା, ଗୋଟିଏ ଶ୍ରେଣୀରେ 3 ଶ୍ରେଣୀର ପିଲାଙ୍କୁ ପାଠ ପଢ଼ା ଯାଉଥିଲା, ପାଠ୍ୟପୁସ୍ତକର କୃତ୍ରିମ ଅଭାବ ଥିଲା, ସେସବୁ ଦୂରୀଭୂତ ହେଇଯାଇଛି। ବର୍ତ୍ତମାନ ଆମ ଜିଲ୍ଲାରେ 26ଟି କଲେଜ, +2 କଲେଜ 26ଟି ଏବଂ ଡିଗ୍ରୀ କଲେଜ 6ଟି ହେଇଛି। ଆହୁରି ମଧ୍ୟ କଲେଜ ପୁଣି ପ୍ରପୋଜାଲ ଦେଇଛି, ଏଇ ବର୍ଷ ଆହୁରି ମଧ୍ୟ କଲେଜ ହବ, ହାଇସ୍କୁଲ ହବ। ତେଣୁ ତୁମେ ଆଗରୁ ଜୟପୁର, ସୁଦୂର ଜୟପୁରକୁ ଯିବାକୁ ପଡୁଥିଲା, ବର୍ତ୍ତମାନ ତୁମ ପାଖରେ ଆଖରେ ସବୁ କଲେଜ ହେଇଯାଇଛି, ଉରୁବାଲ କଲେଜ ହେଇଛି, ଆହୁରି ଗୋଟେ ପୁଣି ଏକ ପ୍ରସ୍ତାବ ଦେଇଛି ମୋଟର ହେବା ପାଇଁ। ତେଣୁ ସେଥିପାଇଁ ତୁମେ ମାନେ ମନ ଲଗେଇ ପାଠ ପଢିବ ବୋଲି ମୋର ଆଶା କରି ମୁଁ ରହୁଛି। ଫକୀରମୋହନ ସେନାପତି ଯିଏ ସାରା ବିଶ୍ୱରେ ସେ ଜଣେ ଶ୍ରେଷ୍ଠ ଔପନ୍ୟାସିକ, ଏକାଧାରେ ସେ ଔପନ୍ୟାସିକ ଆଉ ଫିଲୋସଫର ସେ ମଧ୍ୟ ଥିଲେ। ସେ ଯୋଉ ଲେଖି ଯାଇଛନ୍ତି, ଆପଣମାନେ ପଢିଥିବେ, ଆମେ ପଢିଥିଲୁ, ମହାରାଜ 200 ଗୁଆ 100 ପାନ, ଉତ୍ତର ପଟରୁ ଯୋଉ ଇଏ ଥିଲା, ସେ ତାର କେତେ ତାର ଇଏ ରହିଛି। ବର୍ତ୍ତମାନ ସବୁ ବିଦେଶରେ ସବୁ ଲୋକମାନେ ସବୁ ଯୋଉ ସବୁ ରିସର୍ଚ୍ଚ କରୁଛନ୍ତି, ଗବେଷଣା ସବୁ ଗବେଷଣାରତ, ସେ ବହୁ ପୁସ୍ତକ ଲେଖିଛନ୍ତି। ଏ ଯୋଉ 6 ମାଣ 8 ଗୁଣ୍ଠ, ତାପରେ ହଉଛି ରାଣ୍ଡିପୁଅ ଅନ୍ତା, ଏମିତି ବିଭିନ୍ନ ପ୍ରକାର ସବୁ ପୁସ୍ତକ ଲେଖିଛନ୍ତି। ତେଣୁ ତାଙ୍କ ଆଦର୍ଶରେ ଆମେ ଆଜି ଖାଲି ମିଟିଂ କରିଦେଇ କରତାଳି ଭିତରେ ଭାଷଣ ଦେଇଦେଲେ ହବନି, ତାଙ୍କ ଆଦର୍ଶରେ ଆମକୁ ଅନୁପ୍ରାଣିତ ହେବାକୁ ପଡିବ। ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।